ବିହାରରେ ଆରମ୍ଭ ହେଲା ଏନଡିଏ ରାଜ। ବିହାରର 24ତମ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ନୀତିଶ କୁମାର। ବିଜେପିର ସମ୍ରାଟ ଚୌଧୁରୀ ଓ ବିଜୟ କୁମାର ସିହ୍ନା ନେଲେ ଉପମୁଖ୍ୟମନ୍ତ୍ରୀ ପଦର ଶପଥ। ଶପଥ ଗ୍ରହଣ ସମାରୋହରେ ସାମିଲ ହେଲେ ପିଏମ୍ ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କଠୁ ନେଇ ଏନଡିଏ ସମର୍ଥିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ। ସ୍ୱର୍ଗୀୟ ବାପାଙ୍କ ଜନ୍ମବାର୍ଷିକୀରେ ବିଧାୟକ ଭାବରେ ଶପଥ ନେଲେ ବିଜେପିର ନବନିର୍ବାଚିତ ଏମ୍ଏଲ୍ଏ ଜୟ ଢୋଲକିଆ। ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ଉପସ୍ଥିତିରେ ବିଧାନସଭାରେ ଶପଥ ପାଠ କରାଇଲେ ବାଚସ୍ପତି ସୁରମା ପାଢ଼ୀ। ଶପଥ ଗ୍ରହଣ ବେଳେ ଉପସ୍ଥିତ ଥିଲେ ପୁରା ପରିବାର। ଜୟ କହିଲେ, ସ୍ମରଣୀୟ ଦିନରେ ଶପଥ ନେଇ ଗର୍ବିତ। ନୂଆପଡ଼ା ପରାଜୟକୁ ନେଇ ଭୂପିନ୍ଦରଙ୍କ ବିସ୍ଫୋରଣ। ଆମର ପ୍ରାର୍ଥୀ ଚୟନରେ ରହିଲା ଭୁଲ। ସ୍ୱର୍ଗତ ରାଜୁ ଢୋଲକିଆଙ୍କ ସହାନୁଭୂତି ଗଲା ବିଜେପି ପ୍ରାର୍ଥୀଙ୍କୁ। ବିଜେଡି କାହିଁକି ଶୀଘ୍ର ଜୟ ଢୋଲକିଆଙ୍କ ନାଁକୁ ପ୍ରାର୍ଥୀ ଭାବେ କଲା ନାହିଁ ଘୋଷଣା? ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା। ବ୍ରହ୍ମପୁର କୋର୍ଟରେ ସିବିଆଇ ଟିମ୍। ଜାଲିଆତି ଘଟଣାର ଅଭିଯୁକ୍ତମାନଙ୍କୁ ରିମାଣ୍ଡ ପାଇଁ ଆବେଦନ କରିପାରେ ସିବିଆଇ। ଆଜି ଶଙ୍କର ପୃଷ୍ଟି, ଅରବିନ୍ଦ ଦାସ ଓ ସୁରେଶ ନାୟକର ଜାମିନ ଶୁଣାଣି। ଶଙ୍କର ସମେତ ମୋଟ 10 ଜଣ ଅଭିଯୁକ୍ତ ଦଲାଲ ଓ ଏଜେଣ୍ଟ ବ୍ରହ୍ମପୁର ଜେଲ୍ରେ ଅଛନ୍ତି ବନ୍ଦୀ। ବାଂଲାଦେଶୀ ଘଟଣାରେ ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲାମ ଘରେ ପୋଲିସର ରେଡ୍। ବେଆଇନ ମଦ୍ରାସାରେ ଲାଗିଥିବା ସିସିଟିଭି ଫୁଟେଜ, ହାର୍ଡଡିସ୍କ କୁଆଡ଼େ ଗଲା ସେ ନେଇ ଛାନଭିନ୍। ପରିବାର ଲୋକଙ୍କୁ ପଚରାଉଚରା। ସିକନ୍ଦର ଫେରାର ପରେ ପୋଲିସର ଆକ୍ସନ। ଘଟଣାସ୍ଥଳରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ବଙ୍ଗୋପସାଗରରେ ଆଉ ଏକ ବାତ୍ୟା ଆଶଙ୍କା। ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ପାଣିପାଗ ବିଭାଗର ପୂର୍ବାନୁମାନ, 24 ବେଳକୁ ନେଇପାରେ ଅବପାତର ରୂପ। 26ରୁ 27 ଭିତରେ ବାତ୍ୟାର ରୂପ ନେବା ସମ୍ଭାବନା। ପାଣିପାଗ ବିଜ୍ଞାନୀଙ୍କ ଆକଳନ। ପବନ ସହ ହୋଇପାରେ ପ୍ରବଳ ବର୍ଷା। ବାତ୍ୟାର ନାଁ ରହିବ ସେନାୟାରା। ଡିପୋଜିଟ୍ ପାଇଁ ଯାଉଥିବା ବେଳେ ଜୁଏଲାରୀ ଦୋକାନ ମାଲିକଙ୍କ ଟଙ୍କା ବ୍ୟାଗ୍ ଝାମ୍ପି ନେଲେ ଦୁର୍ବୃତ୍ତ। 50 ଲକ୍ଷ ଟଙ୍କା କ୍ୟାସ୍ ସହ 500 ଗ୍ରାମ ସୁନା ଓ 750 ଗ୍ରାମର ରୂପା ଲୁଟ୍। ପୁରୀ ଚନ୍ଦନପୁର ସମଜାସପୁର ଓଭରବ୍ରିଜ୍ ନିକଟରେ ଘଟିଛି ଘଟଣା। ଘଟଣାସ୍ଥଳରେ ପୋଲିସର ଛାନଭିନ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।